ଆସୁ। ତା ଭିତରେ ଭାଗ୍ୟ ପରୀକ୍ଷା, ପାଣି ପବନ ସହିତ କଣ୍ଟେଷ୍ଟ କରିକି ଆସିବୁ। ଆମେ ଆମ ସ୍ତ୍ରୀ ଲୋକଙ୍କ ହାତରେ ସୂତା ବାନ୍ଧିକି ଆମେ ଆଗରୁ ଚିନ୍ତାଧାରା କରିକି ଆମେ ସମୁଦ୍ରକୁ ଯାଉ। କ'ଣ ଘଣ୍ଟାଏ ଦେଢ଼ ଘଣ୍ଟା ଶୋଉଛୁ, ତମେ ନହେଲେ ସାରା ରାତି ଶୋଉଛୁ, କାହିଁକିନା ଆମର
ପାଣି କେତେ ଗଭୀରତା ଅଛି ସେଇ ଜାଗାରେ?
ପାଣି ଏଠି କେତେ?
ହଁ, ସେଇ ଗଭୀରତା ଏଇଟା ଦେଖାଏ।
ଏଟା ହେଉଛି କମ୍। ମୋର ବର୍ତ୍ତମାନ 50 ବର୍ଷ ବୟସ। ମୁଁ 17 ବର୍ଷ କତରୁ ଦରିଆକୁ ଯାଇଛି। କଷ୍ଟରେ ମୁଁ ବଞ୍ଚିକି ଆସିଛି।
ମାନେ ଫସି ଯାଇଥିଲେ?
ପାରାଦ୍ୱୀପରେ ଥିଲି।
ଫସି ଯାଇଥିଲେ।
ପରିବା ଯାଆନ୍ତି, 2000, 2500 ଟଙ୍କା ପରିବା ଯାଆନ୍ତି।
ଦୁଇ ଅଢ଼େଇ ମାଂସ ହୁଏ?
ମାଂସ।
କୁକୁଡ଼ା କେମିତି? ହ୍ୟାଲୋ ଏଭ୍ରିୱାନ୍, ମୁଁ ବିଦ୍ୟାସାଗର, କେବି ସାଗର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଅଛି ଧାମରା ପୋର୍ଟ। ଆଜି ଏ ଭିଡ଼ିଓରେ ଜାଣିବା ଏକ ଫିସିଂ ବୋଟ୍ ଭିତର ଏବଂ ବାହାରର କଥା। ସୋ ଆଜିର ଭିଡ଼ିଓ ଏକ୍ସପ୍ଲୋରିଂ ଧାମରା ପୋର୍ଟ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗୋଟେ ବୋଟ୍ରେ ଆସିକି ଅଛି, ଫିସିଂ ବୋଟ୍। ଆଉ ଆଜି ବି ଲଘୁଚାପ ଅଛି। ଏଇଠି ବୁଝିବା ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍, କ'ଣ କେମିତି ଫିସରମ୍ୟାନ୍ ମାନେ ରୁହନ୍ତି। ସବୁବେଳେ ଲଘୁଚାପ, ବାତ୍ୟା, ବନ୍ୟା ସବୁବେଳେ ଆସିଥାଏ। କ'ଣ ବୋଟ୍ ଭିତରେ କେମିତି ପରିସ୍ଥିତିରେ ଫିସରମ୍ୟାନ୍ ମାନେ ତାଙ୍କ ସର୍ଭାଇଭ୍ କରନ୍ତି, ସେଥିପାଇଁ ପଚାରି ବୁଝିବା। କିଛି ଫିସରମ୍ୟାନ୍ ମାନେ ଅଛନ୍ତି ଏଠି। ସୋ ଦେଖ।
ଆମେମାନେ ବି ମୋବାଇଲ ଦେଖୁଛୁ, କାରଣ ମୋବାଇଲର ତ ଆଉ ଟାୱାର ରହିବନି ବାହାରେ ରହିଲେ ନା। ତେଣୁକରି ଆମେ ୱେଦର ଆମେ ଜାଣିପାରିବୁ। ଅତିରିକ୍ତ ଖରାପ ହେଲେ ଆମେ ଆସୁ। ତା ଭିତରେ ଭାଗ୍ୟ ପରୀକ୍ଷା, ପାଣି ପବନ ସହିତ କଣ୍ଟେଷ୍ଟ କରିକି ଆସିବୁ। ତ ଯେତେବେଳେ ସମୟ ଆସିବ, କେହି କାହାକୁ ଅଟକେଇ ପାରିବେନି। ମତ୍ସ୍ୟଜୀବୀଙ୍କର ବହୁତ କିନ୍ତୁ ପରିସ୍ଥିତି ବହୁତ ଖରାପ ସମୁଦ୍ର ଲାଇନ୍ର। କିନ୍ତୁ ଉପର କେଉଁଠି ହେଇନି ଯେ ଆମେ କେଉଁଠି ଆକ୍ସିଡେଣ୍ଟ କରିଗଲୁ କି କ'ଣ ହେଇଗଲା, ଗୋଟେ ଲୋକ ଅଛି ଆମକୁ ଉଠେଇବ କି କଥା କରିବ, ସେ ଜାଗାରେ ତ ନାହିଁ। ନିହାତି ଗୋଟେ ବୋଟ ମାଡ଼ ଖାଇଗଲା, ସେ ବୋଟ ଆଉ ଗୋଟେ ବୋଟ ୱାରଲେସ୍ କରିବ, ସେ ଆସୁ ଆସୁ ନିହାତି ଅଧଘଣ୍ଟା ଦରକାର। ଆମେ ଆମ ସ୍ତ୍ରୀ ଲୋକଙ୍କ ହାତରେ ସୂତା ବାନ୍ଧିକି ଆମେ ଆଗରୁ ଚିନ୍ତାଧାରା କରିକି ଆମେ ସମୁଦ୍ରକୁ ଯାଉ। କ'ଣ ବୁଝିଲେ ନା? ସେ ଆଉ ସ୍ତ୍ରୀ ଲୋକ ଘର ଆଶା, ଗାଁ ଆଶା, ସେସବୁ ଆମେ ରଖୁନା। ସମୁଦ୍ରକୁ ଯେତେବେଳେ ବାହାରି ଯାଉ, ଆମେ କୌଣସି ଆଶା ରଖୁନା। ସେଟା ଆମ ଭାଗ୍ୟ ଉପରେ ନିର୍ଭର। ତେଣୁକରି କିଛି ନାହିଁ ଅସୁବିଧା। ଆମେ ସମୁଦ୍ର, ତୁମେ ଘରେ ଯେଉଁଭଳି ଖାଇକି ଶୋଉଛ, ଆମେ ବି ସେଇଭଳି ଶୋଉଛୁ। କିନ୍ତୁ ଆମେ ଶୋଉଛୁ ମାତ୍ର ଘଣ୍ଟାଏ ଦେଢ଼ ଘଣ୍ଟା ଶୋଉଛୁ, ତମେ ନହେଲେ ସାରା ରାତି ଶୋଉଛୁ, କାହିଁକିନା ଆମର ଡେ ନାଇଟ୍ 24 ଘଣ୍ଟା ଚାଲିଛି ଫିସିଂ। ଜ୍ୱର ହେଉଛି, ବାନ୍ତି ବି ହେଉଛି, ପ୍ରାୟ ହେଉଛି। ତାର ମେଡ଼ିସିନ ନେଇଯାଇଛୁ, ମାଲିକ ମେଡ଼ିସିନ ଦେଇଛି, ଆମେ ଖାଉଛୁ।
ଅଧିକା ବି ହେଉଥିବ, ମାନେ ସିରିୟସ୍ ହେଇଗଲେ?
ସିରିୟସ୍ ହେଇଗଲେ ଘାଟକୁ ଆସିବୁ। ହଁ, ସିରିୟସ୍, ଅତିରିକ୍ତ ସିରିୟସ୍ ହେଲେ ଆମେ କହିବୁ ଡ୍ରାଇଭରକୁ ଘାଟକୁ ଚାଲ, କାହିଁକିନା ପ୍ରୋବ୍ଲେମ୍ ଘଟିଯିବ ନା। ଧର ଷ୍ଟାଫ୍ଟା ଲୋକଟା ମରିଯିବ, ତାକୁ ଷ୍ଟାଫ୍ ମାଲିକ ବୁଝିବ, ଡ୍ରାଇଭର ବୁଝିବ, ଏସବୁ ବହୁତ ରିସ୍କ କଥା।
ଆଉ ଯେଉଁ
ମାନେ ଏସ୍ଏସ୍ଏନ୍ରୁ ରିପୋର୍ଟ କଲେ ଆମେ ଜାଣିବୁ। ଏସ୍ଏସ୍ଏନ୍ରୁ ରିପୋର୍ଟ ଯିବ। ଏସ୍ଏସ୍ଏନ୍ରୁ ରିପୋର୍ଟ ଧର ଖଣ୍ଡେ ବୋଟକୁ ଚାଲିଗଲେ, ସେ 50 ଖଣ୍ଡ ବୋଟକୁ ଚାଲିଯିବ ମେସେଜ୍। ତାପରେ ସବୁ ଜାଣିପାରିବେ ଯେ ଏସ୍ଏସ୍ଏନ୍ ସିଗ୍ନାଲ ଦେଇଛି ଯେ 2 ନମ୍ବର କି 3 ନମ୍ବର କାଳେ ରାଡ଼ାର ଇଏ ହେଇଛି, ଆଉ ତୁମେ ଘାଟକୁ ଫେରି ଆସ। ତା ଭିତରେ ଯିଏ ଘାଟକୁ ଫେରିଲେ ସୁରକ୍ଷିତରେ ରହିଲେ, ଯେଉଁମାନେ ଘାଟକୁ ନ ଫେରିଲେ, ମାଛ ଲୋଭରେ ରହିଲେ, ସେମାନେ ହଇରାଣ ହେବେ। ବୋଟର ରହିନାହାନ୍ତି, କିନ୍ତୁ ଧାମରା ବୋଟ ବି ଏତେ କ୍ଷତିକାର ନାହିଁ। କିନ୍ତୁ ଦୀଘା ବାଲା ବାଂଲାଦେଶରେ ସେମାନେ ବହୁତ କ୍ଷତିକାର ହୁଅନ୍ତି। ସେମାନେ ବହୁତ ହଁ, ଓଲଟି ଯାଏ, ପୁରା ବୁଡ଼ିଯାଏ।
ମାନେ ଓଲଟି ଯାଏ?
କାରଣ ସେମାନଙ୍କୁ ମାନେ ଘାଟ ଭିଡ଼ିବା ପାଇଁ ବହୁତ ଲଙ୍ଗ ହୁଏ ସେ ସମୁଦ୍ର। ଆମର ଏଠି ବହୁତ ସୁବିଧା ଅଛି। ଆମେ ପାରାଦ୍ୱୀପରେ ଫିସିଂ କରୁଛୁ, ଆସିକି ବରୁଣେଇରେ ପଶିପାରିବୁ କି ଧାମରାରେ ପଶିପାରିବୁ, କି ଆମର ଉତ୍ତରର ଫିସିଂ କରୁଛୁ, ବଳାଙ୍ଗଡ଼ି ପଶିପାରିବୁ, ଦୀଘା ପଳେଇ ଯିବୁ। ଆମକୁ ସୁବିଧା ଅଛି, ସେମାନଙ୍କୁ ସୁବିଧା ନାହିଁ ନା ବାଂଲାଦେଶର। ଧର ଆମ ଓଡ଼ିଶା ବୋଟ ଯଦି ବାଂଲାଦେଶ ଯାଏ ଫିସିଂରେ, ଆମକୁ ତ ମାଲୁମ ନାହିଁ ନା ତାଙ୍କ ନଈ ନାଳ, ଆମେ କେମିତି ଯିମୁ? ବୋଟ ଚଟାରେ ପଶିବ, କଥା କରିବ, ଏଇ ହେଉଛି କଥା।
ବୋଟ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଡ୍ରାଇଭର, କାହିଁକିନା ବିଶେଷ କରି ଯେତେବେଳେ ଲଘୁଚାପ, ବାତ୍ୟା, ବନ୍ୟା ହୁଏ, ଡ୍ରାଇଭର ହିଁ ବୋଟ୍କୁ ବଞ୍ଚାଏ। ବର୍ତ୍ତମାନ ଭାଇଙ୍କ ସହିତ କଥା ହେବା, ଆକ୍ଚୁଆଲି କ'ଣ କ'ଣ ପ୍ରୋବ୍ଲେମ୍ ହୁଏ ବୋଟ୍ରେ ଡ୍ରାଇଭିଂ କରିବା, ଚଲେଇବା, ବିଶେଷ କରି ଯେତେବେଳେ ବାତ୍ୟା ଟାଇମ୍ରେ। ସୋ ଦେଖନ୍ତୁ, ବର୍ତ୍ତମାନ ଭାଇଙ୍କଠୁ ପଚାରି ବୁଝିବା ଆକ୍ଚୁଆଲି ବାତ୍ୟା ଟାଇମ୍ରେ କ'ଣ ସମ୍ମୁଖୀନ ହେବା ପାଇଁ ପଡ଼େ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ବୋଟ୍ ସବୁ ଅଛି, ଆଉ ଇଏ ହେଉଛି ବର୍ତ୍ତମାନ ଆମେ ବର୍ତ୍ତମାନ ଯେଉଁଠିକି ଚଲାଯାଏ, ଡ୍ରାଇଭର ସିଟ୍ ବର୍ତ୍ତମାନ ଏଇଟା ଦେଖିବା। ବର୍ତ୍ତମାନ ଭାଇଙ୍କଠୁ ପଚାରି ବୁଝିବା। ବର୍ତ୍ତମାନ ମାନେ ଏଇଟା ଡ୍ରାଇଭର ସିଟ୍।
ଏଇ ଡ୍ରାଇଭର ବସିଛି।
ଡ୍ରାଇଭର ବସିଛନ୍ତି। ଆକ୍ଚୁଆଲି ଏଇଟା ଆପଣ କ'ଣ କ'ଣ ସିଷ୍ଟମ୍ ଅଛି ଟିକେ ଦେଖେଇବେ।
ଏଟା ହେଉଛି ଜିପିଏସ୍, ଏଟା ହେଉଛି ଫିସ୍ ଫାଇଣ୍ଡର, ମାନେ ପାଣି।
ଜିପିଏସ୍ରେ କାମ ଏଇଟା କ'ଣ?
ଏଇଟା କାମ ହେଉଛି କ'ଣ, ଆମେ କୋଉ ଜାଗାରେ ଅଛୁ, କୋଉଠିକି ଯିବୁ।
କେଉଁ ଜାଗାରେ ଅଛନ୍ତି ସମୁଦ୍ର ଭିତରେ ଆଉ କୋଉଠିକି ଯିବେ, ସେଇଟା ଜିପିଏସ୍ରୁ ଜାଣିନେବେ।
ଯିବୁ କୋଉଠିକି? ଯିବେ। ଏଇଟା ଜାଣିନେବେ।
ଏଇଟା?
ଏଟା ଅଲି କଲର ପାଣି ଦେଖେଇବ।
ପାଣି କେତେ ଗଭୀରତା ଅଛି ସେଇ ଜାଗାରେ?
ପାଣି ଏଠି କେତେ?
ହଁ, ସେଇ ଗଭୀରତା ଏଇଟା ଦେଖାଏ।
ଏଟା ହେଉଛି କମ୍ପାସ, ଦିଗ ନିର୍ଣ୍ଣୟ।
ଦିଗ କୋଉ?
ଦିଗ ଦେଖିବା। ଏଟା ପୂର୍ବ କୋଉଟା, ଉତ୍ତର କୋଉଟା, ଦକ୍ଷିଣ କୋଉଟା।
ଏଇଟା କମ୍ପାସ।
ହଁ, ଏଇଟା।
ଏଇଟା ଅଛି ମିଟର ଟାଇପ୍ର ଭିତରେ ଲାଗିଛି।
ଆଜ୍ଞା।
ଆଚ୍ଛା, ଆଉ ତାପରେ ଏଇଟା ହେଲା ଷ୍ଟେରିଂ।
ଏଇଟା ଷ୍ଟେରିଂଟା।
ମାନେ ଆଚ୍ଛା।
ଏଇଟା ହେଉଛି ଗିଅର, ଏକ୍ସିଲେଟର, ବାସ୍।
ଗିଅର, ଏକ୍ସିଲେଟର, ଏତିକି ଜିନିଷ।
ହଁ।
ଏତିକିରେ ଚାଲେ।
ହଁ।
କ'ଣ କ'ଣ ସମ୍ମୁଖୀନ ଆକ୍ଚୁଆଲି କ'ଣ ମାନେ ପ୍ରୋବ୍ଲେମ୍ ହେଇଥାଏ?
ସମ୍ମୁଖୀନ ଅଛି, ଯେତେବେଳେ ୱେଦର ଖରାପ ହୁଏ, ଏଇ ଯେଉଁ ଧର ଲଘୁଚାପ ଫଗୁଚାପ ହେଲା, ଏଇସବୁ କ୍ଷେତ୍ରରେ ସମ୍ମୁଖୀନ ବହୁତ ହେଡ଼େକ୍ ନେବାକୁ ପଡ଼େ। ହେଲା, ଯେହେତୁ 12-14 ଜଣ ଷ୍ଟାଫ୍ ଆମେ ଯାଉଛୁ, ବହୁତ କିଛି ହେଡ଼େକ୍ ନେବାକୁ ପଡ଼େ। ଯେତିକି ହେଡ଼େକ୍ ନେବା କଥା, ମୁଁ ତ 12 ଜଣଙ୍କର ହେଡ଼େକ୍ ନେଇକି ଯାଉଛି। ତଥାପି ଆମେ ଯେତେବେଳେ ଘରୁ ଯେତେବେଳେ ବାହାରିକି ଆସୁ, ଆମେ ଭଲ ଭାବରେ ଚିନ୍ତା କରିକି ଆସୁ ଯେ ମୁଁ ଯାଉଛି, କେବେ ଫେରିବି ସେ କଥା କହିପାରିବିନି, କିନ୍ତୁ ଆମେ ଯାଉଛୁ। ଫେରିବେ, ଯେତେବେଳେ ଫେରିବୁ ସେତେବେଳେ ଜାଣିବୁ ଆମେ ଫେରି ଆସିଲୁ। ତା ପୂର୍ବରୁ ଆମ ଘରେ ବି ଆମ ଜାଣନ୍ତି ଯେ ଇଏ ଗଲା, ଆସିବା କଥାଟା କେବେ ସେମାନେ ଭାବନ୍ତି ବେଶୀ କଥା।
ବହୁତ କଷ୍ଟ।
ବହୁତ କଷ୍ଟ।
ମାନେ ଫ୍ୟାମିଲି ଛାଡ଼ିକି, ବନ୍ଧୁ ଛାଡ଼ିକି ବହୁତ।
ହଁ, 12 ଜଣଙ୍କର ଫ୍ୟାମିଲି ଛାଡ଼ିକି ସେ ମୋର
ତାପରେ ଏଠି ବି ଖାଇବା ପିଇବା ରହିବା
ସେସବୁ ଠିକ୍ ଅଛି, ଖାଇବା ପିଇବାର ଅସୁବିଧା କିଛି ନାହିଁ ନା।
ଆଉ ଏଇଠି ଶୋଇବା କ'ଣ କେମିତି ଏଇଠି?
ସେଦିନ ମୁଁ ବେଖିଆଲ
ଏଠି ଶୁଏ କିଛି, ତଳେ କିଛି ଶୁଏ, ତାର
ଏଇ ଉପରେ ଶୁଅନ୍ତି?
ହଁ, ଶୋଇବା ପାଇଁ ଲାଟ୍ରିନ୍ ଅଛି ସେପଟେ, ରୋଷେଇ ଘର ସେପଟରେ ଅଛି, ସବୁ ସେସବୁ ସିଷ୍ଟମ ଅସୁବିଧା, ସେସବୁ ଅସୁବିଧା।
ସୁବିଧା ପରେ।
ପାଣି ଆମର ଯାଉଛି 12-14 ଦିନ, 15 ଦିନ, ମାସେ ପାଇଁ ପାଣି ସାମଗ୍ରୀ ଯାଉଛି, ରେସନ ଫେସନ ଭଲ ମନ୍ଦ ଚାଉଳ ସାମଗ୍ରୀ ଏଗୁଡ଼ା ସବୁ ଯେମିତି ଯିବା କଥା ମାସେ ପାଇଁ ଯାଉଛି, ସେସବୁ ମାସେ ପାଇଁ ରହୁଛି। କିନ୍ତୁ ଆମେ 12-14 ଦିନ ଫେରି ଆସୁ।
12-14 ଦିନ ପଳେଇ ଆସୁ। ଆଉ କ'ଣ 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 ଖାଇବା ଭଲ ଲାଗେ? କ'ଣ କ'ଣ ଖାଇବା ବୋଟ୍ରେ ଯାଏ ଯୋଉଟା?
ମାଛ ସବୁବେଳେ ଘାଣ୍ଟି ଘାଣ୍ଟି ଆମକୁ ତ ଭଲ ଲାଗେନି, କେବଳ ପନିପରିବା ହିଁ ଭଲ ଲାଗେ। କିନ୍ତୁ ପନିପରିବା ତୁମେ କେତେ ପଇସା ନେବ? ମାଲିକ ଗୋଟେ ଲୋକ 25,000 ଟଙ୍କା ମାସକୁ ଦେଉଛି ଆମକୁ ମେସ୍ ପଇସା 12 ଜଣଙ୍କର ହେଲା। ତାର ଭିତରେ ଯେତିକି ବଞ୍ଚାଏ ମୁଁ ପରିବା ନେଇକି ଯାଉ। ସବୁ ଷ୍ଟାଫ୍ 2 ଦିନ 3 ଦିନ 4 ଦିନ ମାଛ ଖାଇଲା ପରେ ସେମାନଙ୍କ ମାଛ ଭଲ ଲାଗେ।
ମାଛ ଭଲ ଲାଗେନି, କାରଣ ଡେଲି ମାଛ ଭିତରେ।
ଡେଲି ମାଛ, ସେଇ ମାଛ ଘାଣ୍ଟି ଘାଣ୍ଟିକା ସେଟା ଖାଇବା ପାଇଁ ଭଲ ଲାଗେନି। ସେମାନେ ପନିପରିବା ଖୋଜନ୍ତି, ଯାହା ବି ହେଉଛି ସେ ଚଳିଯିବା କଥା, ଆଉ କ'ଣ।
ତ ମାଛ ଯେଉଁ ଯେତେ ବି ଧରିଛନ୍ତି, ଆପଣଙ୍କ କେତେ ବର୍ଷର ଏକ୍ସପିରିଏନ୍ସ ହେଲାଣି?
ମୋର ଏଇଟା ଦୀର୍ଘ, ମୁଁ ଡ୍ରାଇଭିଂ କଲି ପ୍ରାୟ 25, 26, 27 ବର୍ଷ ହେଲା। ମୋର ବର୍ତ୍ତମାନ 50 ବର୍ଷ ବୟସ। ମୁଁ 17 ବର୍ଷ କତରୁ ଦରିଆକୁ ଯାଇଛି। ମୁଁ ମାଷ୍ଟର ଷ୍ଟାଫ୍, ଷ୍ଟାଫ୍ରୁ ମାଷ୍ଟର ହେଲି, ମାଷ୍ଟର ହେଇକି 25 ବର୍ଷ ଖଣ୍ଡେ ମୋ ଡ୍ରାଇଭରିଂ ହେଲା, 25 26 ବର୍ଷ ମୋ ଡ୍ରାଇଭରିଂ ହେଲା।
ଆପଣଙ୍କ ଲାଇଫରେ ସବୁଠାରୁ କଠିନ ଡ୍ରାଇଭିଂ ଯେଉଁଟା ଇଏ କରିଛନ୍ତି, ଫେସ୍ କରିଛନ୍ତି, କଷ୍ଟ ମାନେ ଏଇ କ'ଣ କେମିତି ହେଇଥିଲା?
99 ମସିହାରେ। 99 ମସିହାରେ ସେ ଡ୍ରାଇଭର ମୁଁ କରୁଥିଲି। କରିଥିଲା ପରେ ସେତେବେଳେ ମୁଁ ପଢ଼ିଥିଲି, ବହୁତ କଷ୍ଟରେ ମୁଁ ଜୀବନଯାପନ, ମରିବା ମାନେ ଜୀବନ ମରଣ ସମସ୍ୟା, ସେତେବେଳେ ମରିଯିବା କଥା, ବହୁତ କଷ୍ଟରେ ମୁଁ ବଞ୍ଚିକି ଆସିଛି।
ମାନେ ଫସି ଯାଇଥିଲେ?
ପାରାଦ୍ୱୀପରେ ଥିଲି।
ଫସି ଯାଇଥିଲେ। ଆଉ ଆପଣଙ୍କ ଯେତେ ଟୋଟାଲ ଯେତେ ଟାଇମ୍ ହେଲାଣି?
ଈଶ୍ୱର ହିଁ ବଞ୍ଚେଇଛି ମୋତେ, ଠାକୁର ବଞ୍ଚେଇଛି, ମୁଁ ବଞ୍ଚିନି, ଠାକୁର ମୋତେ ବଞ୍ଚେଇଛି।
କେମିତି କ'ଣ ରକ୍ଷା ପାଇଲେ?
ବହୁତ ଫେସ୍ ସେଭ୍ କରିକି, ମୋ ଦୁଇଟା ନଗର ଥିଲା, ଭଲ ମନ୍ଦ କରି ପକେଇଛି, ବହୁତ କ୍ରାଇସିସ୍ କରିକି କରିଛି। ଦିନରେ 24 ଘଣ୍ଟା 3 ଦିନ ଅନିଦ୍ରା ରହିଛି, ରହିକି ମୁଁ ବୋଟ୍ ବଞ୍ଚେଇ ନେଇକି ଆସିଛି।
ବଢ଼େଇକି ନେଇକି ଆଇଲେ 1999 ମସିହା ମହାବାତ୍ୟା।
ହଁ, ସେଟା ମୁଁ ଫେସ୍ କରିଛି।
ଆଉ ଗୋଟେ କଥା, ଟୋଟାଲ ଆପଣ ଯେତେ ମାଛ ଦେଖିଛନ୍ତି, ସବୁଠୁ କେତେ ବଡ଼ ମାଛ ଦେଖିଛନ୍ତି ଆଜି ପର୍ଯ୍ୟନ୍ତ? କେତେ ଦାମୀ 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 ଆଉ ବଡ଼?
2 ଟନ୍ 3 ଟନ୍ ମଧ୍ୟ ଦାମିକା ମାଛ ଯେଉଁଟା ମଗର, ସେଗୁଡ଼ା ମୁଁ ଧରିଛି ମୋ ଜୀବନ ଭିତରେ। ବେଳେ ନା ଦୁଇ ବେଳେ ହେଇଛି ସେଟା ବୋଧେ।
କିଲୋ କେତେ ଟଙ୍କା ତାର ମାର୍କେଟରେ?
ସେଗୁଡ଼ା 800 1000 ଟଙ୍କା କିଲୋ ଯାଇଛି। ଆଉ
ୱେଟ୍ କେତେ ହେବ? ୱେଟ୍ କେତେ ହେବ?
2 ଟନ୍।
2 ଟନ୍।
ହଁ, 2 ଟନ୍ କେତେ କିଲୋ ଗୋଟେ ଥିଲା। ମୁଁ ଟାଣିକି ଆଣିଥିଲି, ମୁଁ ତାକୁ ଉଠେଇ ପାରିଲିନି, ଟାଣିକି ଆଣିଥିଲି, ଆଣିକି ଉଠେଇଛି ଖସା ବେଳେ।
ଆମେ 12 ଜଣ ଷ୍ଟାଫ୍ ରହୁଛୁ। ଉପରେ 6 ଜଣ ଶୋଉଛନ୍ତି, ହଁ, ତଳେ 6 ଜଣ ଶୋଉଛନ୍ତି।
ଉପରେ 6, ତଳେ 6। ଏଇଟା ତଳ?
ହଁ।
ଏଇଟା ଯେଉଁ ଅଛି ତଳଟା ନା ପୁରା?
ଆଉ ଏଇଟା ଉପର।
ଏଇଟା ବର୍ଷା ଫର୍ଷା ହେଲେ କିଛି ହୁଏନି?
କିଛି ନାହିଁ, କିଛି ନାହିଁ, କାଚ ଅଛି।
ଏଠି 6 ଜଣ ଶୋଇଯାଆନ୍ତି, ଆଉ ପୁରା ତା ଉପରେ ଏଠି 6 ଜଣ ଶୁଅନ୍ତି।
6 ଜଣ ଶୁଅନ୍ତି। ରୋଷିଆ ତାର ତା ରୁମ୍ରେ ଶୁଏ।
ଏଇ କାଚ ଦିଆ ହେଇଯାଏ, ବର୍ଷା ହେଲେ ବି କିଛି
ବର୍ଷା ହେଲେ କାଚ ଦିଆଯିବ, ବର୍ଷା ନହେଲେ କାଚ ଖୋଲା ହେଇଯିବ।
ଆଚ୍ଛା, ଏଇଟା ଏଇଭଳିଆ ଅଛି ନା? ଏଇଟା ଉପର, ତଳଟା ଏଇଭଳିଆ 6 ଜଣ, 6 6 12 ଜଣ ଟୋଟାଲ। ଲାଟିନ୍ ବି ଥିବ ନା? ଲାଟିନ୍ କୋଉ ପଟେ ଦେଖିବା?
ରହୁଛି।
ବୋଟ୍ର ଲାଟିନ୍ ଦେଖନ୍ତୁ, ବୋଟ୍ର ଲାଟିନ୍ ବି ଅଛି। ଆଉ ରୋଷେଇ ଘର?
ଏଇଟା ମିଠା ପାଣି ଲାଇନ୍ ଦେଖନ୍ତୁ, ଏଇଟା ମିଠା ପାଣି ଲାଇନ୍।
ମିଠା ପାଣି ଏଇଟା କେଉଁଠୁ ଆସୁଛି? ଯେଉଁ ଟାଙ୍କିରୁ?
ଟାଙ୍କି ଅଛି 6000।
ଆଚ୍ଛା, ଏଇଟା ଟାଙ୍କିରୁ ମିଠା ପାଣି ଯେଉଁ ତଳୁ ଆସୁଛି। ଟୋଟାଲ କେତେ ଲିଟର?
6000।
6000 ଲିଟର ପାଣି।
ହଁ।
ତେଲ?
ତେଲ ଅଛି 6000।
6000 ଲିଟର ତେଲ, 6000 ଲିଟର ପାଣି। ଏଇଠି ପାଣି ସିଷ୍ଟମରେ ଅଛି।
ଆଇସ୍ ପାଣି ଯେଉଁଗୁଡ଼ା ହବ କୋଲ୍ଡ ଷ୍ଟୋରର, ଏ ବାଟେ ବାହାରିବ।
ଏଇଟା ଆଇସ୍ ପାଣି, ମାନେ ବାହାରକୁ ଇଏ କରିବା ପାଇଁ।
ବାହାରକୁ ସପ୍ଲାଏ କର।
ଦେଖୁଥିବ, ଏଇଟା ହେଲା ଆଇସ୍ ପାଣି, ଏଇଠି ହେଲା ମିଠା ପାଣି ଯେଉଁ ଅଛି ତଳେ ସେ ଟାଙ୍କିରୁ ଆସେ। ଆଉ ଏଇଟା ହେଉଛି ଲାଟିନ୍। ଆଉ ରୋଷେଇ ଘରଟା?
ଏଇଟା ହେଲା କିଚେନ୍।
ଆଚ୍ଛା, ଦେଖନ୍ତୁ।
ଏଇଟା କିଚେନ୍, ଏଇଟା ଗ୍ୟାସ୍ ଟାଙ୍କି, ଏଇଟା କିଚେନ୍, ଗ୍ୟାସ୍ ଟାଙ୍କି ସବୁ ଅଛି। ସେ ବୁଲି ଯାଆନ୍ତୁ, ସିଧା ଉପରେ ଉଠେଇ ନେବେ।
ଏଇଟା ହେଉଛି ରୋଷେଇ ଘର। ଏଇଟା ରୋଷେଇ, ଏଇଠି ଗ୍ୟାସ୍ ରହୁଛି, ଭାତ ବି ଅଛି। ଭାତ କେତେ ରନ୍ଧା ହେଉଛି?
ଭାତ 10 ଜଣର 5 କିଲୋ ଚାଉଳ।
ମାନେ 12 ଜଣ ଟୋଟାଲ?
ହଁ।
12 ଜଣ ପାଇଁ ମାନେ କେତେ ଥର ରୋଷେଇ ହୁଏ?
3 ଥର।
3 ଥର, ଦିନକୁ 3 ଥର ରୋଷେଇ। କେତେ ଫାଷ୍ଟ କେତେ କେବେଠୁ ଷ୍ଟାର୍ଟ ହୋଇଥାଏ ରୋଷେଇ?
ଆଁ?
ଫାଷ୍ଟ ସକାଳୁ କେତେବେଳେ ଷ୍ଟାର୍ଟ ହେଇଥାଏ?
ସକାଳେ 6ଟା 8ଟା ଖାଇବା ଦେବା, ପୁଣି ବେଳା 12ଟା ସମୟ ଗୋଟେ ଦେବା, ରାତି 9ଟାରେ ଗୋଟେ ଦେବା।
ସକାଳ 8ଟା, 12ଟା, 1 ଭିତରେ, ଫେର ରାତି 8ଟାରେ।
8ଟା।
ତିନି ଥର ଭାତ?
ଭାତ।
ତିନି ଥର ଭାତ।
ଭାତ।
ଆଉ କ'ଣ କ'ଣ ହୁଏ ରୋଷେଇ?
ତରକାରୀ ରାତିରେ ଗୋଟେ, ଆଉ କେବେ 2ଟା, ଆଉ କେବେ ଦୁପହରେ 2ଟା, ଆଉ ସକାଳେ ଗୋଟେ।
କ'ଣ ଭଲ ପାଆନ୍ତି ଖାଇବା ପାଇଁ?
କଷା ମାଂସ ମାଛ।
ମାଂସ ହୁଏ?
ମାଂସ।
କୁକୁଡ଼ା କେମିତି କ'ଣ 12 ଦିନ ଭିତରେ ରୁହନ୍ତି, ଯାଇକି କୁକୁଡ଼ା ନେଇକି ଯାଆନ୍ତି?
ନା, ଆମେ ଆସିନା।
ଏଇଠୁ କିଣିକି ନେଇଯାଆନ୍ତି। ମାଛ ଖାଆନ୍ତି ନା ନାହିଁ?
ମାଛ ତ ଅବଶ୍ୟ ଆଉ।
ଆଉ କେତେ ଭାତ ରୋଷେଇ ହୁଏ 12 ଜଣଙ୍କ ପାଇଁ ଥରେ?
4 କିଲୋ ଚାଉଳ।
4 କିଲୋ ଚାଉଳ ରୋଷେଇ ହୁଏ?
ହଁ।
ଆଉ ପରିବା କ'ଣ କେମିତି ହୁଏ?
ପରିବା ଯାଆନ୍ତି 2000, 2500 ଟଙ୍କା ପରିବା ଯାଆନ୍ତି।
2-2.5 ହଜାର ଥରକର ପାଣି ପରିବା ଯାଏ?
ହଁ।
ଆଉ ରୋଷେଇ ଗ୍ୟାସ୍ ଟାଙ୍କି କେତେଟା କ'ଣ ଯାଏ?
ମାସରେ 3ଟା 4ଟା।
ମାସରେ 3ଟା?
ହଁ।
ଆଚ୍ଛା। ଦେଖୁଥିବେ, ଏଇଭଳିଆ ଅଛି ଫିସରମ୍ୟାନଙ୍କ ଲାଇଫ୍। ବହୁତ କଷ୍ଟ ଆକ୍ଚୁଆଲି ରୋଷେଇ କରିବା। ଦେଖନ୍ତୁ କେତେ ଛୋଟ ଜାଗା, ତା ଭିତରେ ଭାଇ ସୁନ୍ଦର ଭାବରେ ଜିନିଷ ସବୁ ଉପରେ ରଖିଛନ୍ତି। ତା ସହିତ ତଳେ ଦେଖନ୍ତୁ, ଭାତ ବର୍ତ୍ତମାନ ବାଢ଼ୁଛନ୍ତି। କ'ଣ ହେଇଛି ଭାତ ସହିତ? କ'ଣ ହେଇଛି ଆଜି?
ଆଜି ଅଛି ନିରାମିଷ ଅଛି, ଡାଲି, ଆଳୁମଳା, ଆଉ ଗୋଟେ ମାଛ ଝୋଳ ଆଳୁମଳା।
ବାସ୍।
ଆଜ୍ଞା।
ଏ ଦୁଇଟା ରଖନ୍ତୁ।
ରହି ଟିକେ ଭାଇ, ଟିକେ ଟିକେ ରଖ।
ଦେଖନ୍ତୁ, ଏପଟେ ସବୁ ମସଲା ସବୁ ଥାକରେ ରହିଛି, ଆଉ ଏପଟେ ବି ମସଲା ରହିଛି। ଭାଇ ବର୍ତ୍ତମାନ ଖାଉଛନ୍ତି। ହେଲା ଭାତ ସହିତ ଆଳୁ ଚକଟା, ଡାଲି, ଆଉ କ'ଣ? ମାଛ।
ମାଛ ଅଛି।
ଆଚ୍ଛା, ଦେଖୁଥିବେ ବର୍ତ୍ତମାନ ଦେଖନ୍ତୁ ଏଇ ଜାଲ ସବୁ। ଏଇ ଜାଲ କେମିତି କ'ଣ ପଡ଼େ ଏଇ ଜାଲ?
ଜାଲ ଦେଖନ୍ତୁ, ଏ ଯେଉଁ ୱାଟର ଫିଟିଂ ହେଇଛି। ଏଇଟା କୁଇଣ୍ଟାଲ 5 କିଲୋ 10 କିଲୋ ଅଛି।
ହଁ, ଏଇଟା କୁଇଣ୍ଟାଲ 10 କିଲୋ ଓଜନ। ହଁ, ଏଇଟା
ଅଛି। ଇଏ ପଟା ଦୁଇଟା ପଡ଼ିଲା।
ଏଇ ଦୁଇଟା ପଟା, ସେପଟେ ଯୋଉ ପଟା ଗୋଟେ ଅଛି, ଏପଟେ ଗୋଟେ ଅଛି, ପୁରା ପାଣିକି ପଡ଼ିଯିବ।
ପାଣିକି ପଡ଼ିବ। ଶୁଣ, ଜାଲ ଦିହରେ କୁଇଣ୍ଟାଲ ଚେନ୍ ବନ୍ଧା ଅଛି, ବୁଝିଲ? ଜାଲ 200 ଫୁଟ ଲମ୍ବା ଅଛି, 200 ଫୁଟ ଲମ୍ବା ଅଛି। ଏ ଜାଲ ପଡ଼ିଗଲା। ପଡ଼ିଗଲା ପରେ ପାଣି ନେଇକି ଆମର ଏଇ ଯେଉଁ ୱାର ରୋପ୍ଟା ଛଡ଼ାଯିବ। ଏଇ ଯେଉଁ ଉଇଁଚିର ଯେଉଁ ରୋପ୍ଟା ଅଛି ଲୁହାର।
କୋଉଟା କହିଲେ?
ଏଇଟା, ଏଇ ଯେଉଁ ଲୁହାର ରୋପ୍। ଧର 10 ଆମ ପାଣି ଏଠି ଅଛି, 12ଟା ରୋପ୍ ଦେବାକୁ ପଡ଼ିବ। 12ଟା ମାର୍କିଂ ତାର ସବୁ ଅଛି। ଏଇ ଯେଉଁ ଚିହ୍ନ ଦିଆହେଇଛି, ବୁଝିଲ? ଏଇଟା ମାନେ 11 ବାମର ଗୋଟେ ମାର୍କିଂ ଦିଆହେଇଛି। ଧର 10 ଆମ ପାଣିର 12ଟା ରୋପ୍ ଦିଆଯିବ, ପାଣି ମାପ ନେଇକି ରୋପ୍ ଦିଆଯିବ।
ସେଇଟା କ'ଣ ଧୀରେ ଧୀରେ ପଳେଇଲେ ଜାଲ ସହ ନେଇକି ପଳେଇବ?
ନା, ଏଠି ଛାଡ଼ିବାକୁ ପଡ଼ିବ। ଏଇ ଯେଉଁ ତାର ଅଛି ଆମର ଷ୍ଟେରିଂ ଟାଇପ୍ର, ସେଣ୍ଟର କରିକି ସିଧା କରିକି ଛାଡ଼ିବାକୁ ପଡ଼ିବ।
ଆଚ୍ଛା, ଏଇ କେଉଁ ଷ୍ଟେରିଂ? ଏଇ ଯେଉଁ ଦେଖାଉଛନ୍ତି?
ଏଇ ଯେଉଁ ଷ୍ଟେରିଂ ଦୁଇଟା।
ଆଚ୍ଛା, ଏଇ ଯେଉଁ ଷ୍ଟେରିଂ ଅଛି।
ଏଇଟା ଛାଡ଼ିଲେ ରୋପ୍ ଧର 10 ଆମ ପାଣିର 12ଟା ରୋପ୍ ଆମେ ଦମୁ, ଆର ଚିହ୍ନ ଅଛି, ମାର୍କିଂ, ସିଧା କରିକି ଛାଡ଼ିବାକୁ ପଡ଼ିବ। ତାପରେ ଏଟାକୁ ଟାଇଟ୍ ଦେବାକୁ ପଡ଼ିବ। ଡ୍ରାଇଭର ସେଠି ଚଲେଇବ, ବୋଟ୍ ଟାଣିକି ଚାଲିବ।
ଆଚ୍ଛା, ସେଇ ଅନୁସାରେ ଜାଲଟା ପଡ଼ି ପଡ଼ିକା ପଡ଼ି ପଡ଼ିକା ଯିବ।
ଟାଣିକି ଚାଲିବ। 4 ଘଣ୍ଟା ପରେ ହଲ୍ ଉଠିବ। ହଲ୍ ଉଠିଲା ପରେ ଷ୍ଟାଫ୍ ଆଉ କିଛି କରିବେନି, ଖାଲି ଜାଲଟା ଟାଣିବେ। ଇଏ ମେସିନ୍ ସବୁ ଉଠେଇବ।
ସବୁ ଉଠେଇବ।
ହଁ, ଜାଲଟା ଟାଣିବେନି ଷ୍ଟାଫ୍, ଖାଲି ଜାଲଟା ଟାଣିବେ। ମାଛ ହାତରେ ଉଠିବନି। ଏଇ ଯେଉଁ କପି ଲାଗିଲେ ନା, ଏ କପି ଦ୍ୱାରା ମାଛ ଉଠିବ, ଯାଇକି ସେ ଉଇଁଚିରେ ପଡ଼ିବ। ସେ ମେସିନ୍ ବି ମାଛ ଉଠେଇବ, ଷ୍ଟାଫ୍ ଖାଲି ଏଠି ପକେଇଦେବେ।
ଏଇଠି ଖାଲି ମାଛ ପଡ଼ିବ ଡାଇରେକ୍ଟ?
ଏଇଠି ହଁ, ଡାଇରେକ୍ଟ ପଡ଼ିବ। ତାକୁ ସର୍ଟିଂ କରିକି, ଧୋଇକି, କାଉଣ୍ଟର କରିକି ଭିତରକୁ ଏଇ କୋଲ୍ଡ ଷ୍ଟୋର।
ଏଇଠି ମାଛ ଭିତରେ ରୁହେ?
ହଁ, ଭିତରେ ଏଟା ଷ୍ଟୋର। କାଢ଼ କାଢ଼।
ସାଙ୍ଗମାନେ, ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ପ୍ଲିଜ୍ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ତା ସହିତ ଏ ଓଡ଼ିଆ ପୁଅକୁ ବଢ଼ିଆ ମନରେ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ଆଉ ଅଛି କଣ? ଆଉ ଅଛି। ଏ ପଚାରୁତା ବର ମୁଁ।